ଭୋପାଳର ମହିଳା ଥାନାରେ ଗୋଟିଏ ଯୌତୁକ ମାମଲା ରୁଜୁ ହେବା ପରେ ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। କାରଣ ଏ ମାମଲାର ସମ୍ପର୍କ ଓଡ଼ିଶାର ଗୋଟିଏ ପ୍ରତିଷ୍ଠିତ ରାଜନୈତିକ ପରିବାର ସହିତ ରହିଛି। ଏମିତି ଗୋଟିଏ ପରିବାର ଯାହା ରାଜ୍ୟକୁ ଦେଇଛି ଜଣେ ମୁଖ୍ୟମନ୍ତ୍ରୀ। ସେହି ଚର୍ଚ୍ଚିତ ନେତା ଯାହାଙ୍କ ନାମ ଏବେ ଯୌତୁକ ନିର୍ଯାତନା ମାମଲାରେ ଛନ୍ଦି ହୋଇଛି, ସେ ହେଉଛନ୍ତି ଭର୍ତ୍ତୃହରି ମହତାବ। ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ପୁଅ ତଥା ପାଖାପାଖି 3 ଦଶନ୍ଧି ଧରି କଟକର ସାଂସଦ ଥିବା ଭର୍ତ୍ତୃହରି ଏବେ ଦଳର ଭାବମୂର୍ତ୍ତି ପାଇଁ ବୋଝ ହୋଇପଡ଼ିଛନ୍ତି। ଦଳର ଅନେକ ବରିଷ୍ଠ ନେତା ଦଳର ଇମେଜକୁ ଖରାପ କରିବ ବୋଲି ଆଶଙ୍କା କରୁଛନ୍ତି। ଏମିତିରେ ଚର୍ଚ୍ଚା ହେଉଛି ଯେ ଯୌତୁକ ନିର୍ଯାତନା ଅଭିଯୋଗ ପାଇଁ ବିଜେଡିର ବରିଷ୍ଠ ନେତା ତଥା ବହୁ ବର୍ଷର ସାଂସଦ ଦଳରୁ ବିଦା ହୋଇପାରନ୍ତି। ସୂଚନାଯୋଗ୍ୟ ଯେ ବୋହୂ ସାକ୍ଷୀ ଭୋପାଳର ମହିଳା ଥାନାରେ ମହତାବ ପରିବାର ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ସେ ତାଙ୍କ ଅଭିଯୋଗରେ ସାଂସଦଙ୍କୁ ମଧ୍ୟ ପକ୍ଷ କରିଛନ୍ତି। ବୋହୂଙ୍କ ଅଭିଯୋଗ ପରେ ମିଡିଆକୁ କରଛଡା ଦେଉଥିବା ମହତାବ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ଏଣେ କିନ୍ତୁ ଦଳ ଭିତରେ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମହତାବଙ୍କ ପାଇଁ ଦଳର ଇମେଜ୍ ନଷ୍ଟ ହୋଇଛି। କୁହାଯାଉଛି ଯେ ମହିଳା ବିରୋଧୀ ଅପରାଧ ବିରୋଧରେ ଜିରୋ ଟଲରାନ୍ସ ନୀତିକୁ ଆଦର୍ଶ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ତ୍ତୃହରିଙ୍କ ବିରୋଧରେ କଠୋର ପଦକ୍ଷେପ ନେଇପାରନ୍ତି। ବୋହୂଙ୍କୁ ନିର୍ଯାତନା ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଭର୍ତ୍ତୃହରିଙ୍କ ବିରୋଧରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏପରିକି ତାଙ୍କୁ ଦଳରୁ ବହିଷ୍କାର କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ, 2013ରେ ବୋହୂ ବର୍ଷା ସୋନିକୁ ଯୌତୁକ ନିର୍ଯାତନା ଦେବା ଅଭିଯୋଗରେ ବରିଷ୍ଠ ନେତା ରଘୁନାଥ ମହାନ୍ତିଙ୍କୁ ମଧ୍ୟ ବିଜେଡିରୁ ବିତାଡ଼ିତ ହେବାକୁ ପଡ଼ିଥିଲା। ଏବେ କଟକ ସାଂସଦ ଭର୍ତ୍ତୃହରିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିବା ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଶୀର୍ଷ ସ୍ତରରେ ଚର୍ଚ୍ଚା ହେଉଛି। ମହିଳାଙ୍କ ବିରୁଦ୍ଧରେ ଅପରାଧକୁ ନେଇ ଜିରୋ ଟଲରାନ୍ସ ନୀତିକୁ ଆପଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳରେ କୌଣସି ପ୍ରକାରର ଅପରାଧ କିମ୍ବା ବେଆଇନ କାର୍ଯ୍ୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ ମୁଖ୍ୟମନ୍ତ୍ରୀ। ଦଳ ଓ ସରକାରଙ୍କ ଛବିକୁ ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ ଆଗରୁ ଏଭଳି ଅନେକ ମାମଲାରେ କଠୋର ପଦକ୍ଷେପ ନେଇଥିବାର ଉଦାହରଣ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଜଣେ ସାଂସଦଙ୍କ ବିରୋଧରେ ଏଭଳି ଅଭିଯୋଗକୁ ଗୁରୁତର ସହିତ ନେବେ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।